ଭାରତର ଆକ୍ରମଣ ଭୟରେ ଏବେ ଛାନିଆ ପାକିସ୍ତାନ। ପାକିସ୍ତାନରେ ଏବେ 1000ରୁ ଅଧିକ ମଦ୍ରାସାକୁ ବନ୍ଦ କରି ଦିଆଯାଇଛି। ଆଉ ମଦ୍ରାସାରେ ବନ୍ଦ କରାଯିବା ପରେ ସେଠି ପାକିସ୍ତାନୀ ସେନା ରହିବେ। ପିଓକେ ଲୋକଙ୍କୁ 2 ମାସର ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଆଉ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବଜାରରେ ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବଜାରରେ ଲୋକଙ୍କର ଗହଳି ଲାଗିଥିବା ଦେଖିବାକୁ ମିଳୁଛି। ଭାରତର ଆକ୍ସନ ପରେ ଭାରତ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଲାଣି, ଭାରତର ଆକ୍ରମଣ ଭୟରେ ବର୍ତ୍ତମାନ ପାକିସ୍ତାନ ଏକ ରକମ ଛାନିଆ ହୋଇପଡ଼ିଛି। କାରଣ ପିଓକେରେ ଯେଉଁ 1000ରୁ ଅଧିକ ମଦ୍ରାସା ଥିଲା, ଯେଉଁଠାରେ ଆତଙ୍କୀ କାର୍ଯ୍ୟକଳାପ ଶିକ୍ଷା ଦିଆଯାଉଥିଲା, ସେହି ମଦ୍ରାସା ଗୁଡ଼ିକୁ ବର୍ତ୍ତମାନ ପିଓକେରେ ବନ୍ଦ କରି ଦିଆଯାଇଛି। ଆଉ ଏଭଳି ମଦ୍ରାସାର ସଂଖ୍ୟା ପାଖାପାଖି 1000ରୁ ଅଧିକ। ମଦ୍ରାସାରେ ଏଣିକି ପାକିସ୍ତାନୀ ସେନାର ଯବାନମାନେ ରହିବେ। ଏଣୁ ପିଓକେରେ ଲୋକଙ୍କୁ ଆଗୁଆ 2 ମାସ ପାଇଁ ରାସନ ମଧ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ କିଣିବା ପାଇଁ ବଜାରରେ ଲୋକଙ୍କର ଗହଳି ଲାଗିଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ସତ୍ୟନାରାୟଣ, ଯେଉଁଭଳି ଭାବରେ ପାକିସ୍ତାନରେ ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ହେଉ, ମଦ୍ରାସା ଗୁଡ଼ିକୁ ବନ୍ଦ କରି ସେଠି ନିଜର ସୈନିକଙ୍କୁ ରହିବା ପାଇଁ ଠିକଣା ପ୍ରସ୍ତୁତ କରିବା ହେଉ, ଏହା ଦେଖିବା ପରେ ଜଣାପଡୁଛି ଯେ ଭାରତର ଆଭିମୁଖ୍ୟକୁ ଦେଖିବା ପରେ ପାକିସ୍ତାନ ପୁରାପୁରି ଛାନିଆ ବର୍ତ୍ତମାନ।
ତପନ, ଯଦି ଜଣେ କିଛି ଭୁଲ କରିଥାଏ ବା ତ୍ରୁଟି କରିଥାଏ, ସେ ଜାଣିଛି ତାର ଦଣ୍ଡ ତାକୁ ନିଶ୍ଚିତ ମିଳିବ। ତ ସେ ଦୃଷ୍ଟିରୁ ଦେଖିଲେ ଭାରତ ଯେଭଳି ଆଭିମୁଖ୍ୟ ଗୋଟେ ପରେ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛି, ତ ପାକିସ୍ତାନର ଯୋଉ ଲୋକମାନେ ଅଛନ୍ତି ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ପିଓକେ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିଦେଇପାରେ ପାକିସ୍ତାନ ଉପରେ, କୌଣସି ମୁହୂର୍ତ୍ତରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ, ପିଓକେରେ କୌଣସି ମୁହୂର୍ତ୍ତରେ ସର୍ଜିକାଲ ହୋଇପାରେ। ତ ସେ ଦୃଷ୍ଟିରୁ ଲୋକଙ୍କ ମଧ୍ୟରେ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଛି। ତାଙ୍କର ଯୋଉ ରହିଛି ଜରୁରୀ ସାମଗ୍ରୀ ସବୁ ବଜାରରୁ ସେମାନେ କିଣି ନେଉଥିବାର ଦେଖାଯାଇଛି। ଗୋଦାମ ଗୁଡ଼ିକରୁ ଟ୍ରକ ଟ୍ରକରେ ଲଦା ହୋଇକି ଯୋଉ ଅଟା, ଅନ୍ୟ ଜରୁରୀ ଜିନିଷ, ଖାଦ୍ୟ ସାମଗ୍ରୀ ପିଓକେ ଅଞ୍ଚଳକୁ ଯାଉଛି। ଯାହା ଆମେ ବାଇକରେ ବି ଶୁଣୁଥିଲୁ ଯେ ସେଠିକାର ଯୋଉ ସାଧାରଣ ଲୋକ ରହିଛନ୍ତି, ଯୋଉ ନାଗରିକ ରହିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ସେମାନେ କିଭଳି ଭାବରେ ସର୍ଭାଇଭ କରିବେ, ଯଦି ଯୁଦ୍ଧ ହୁଏ, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ସେମାନେ କିଭଳି ସର୍ଭାଇଭ କରିବେ, ସେ ନେଇ ତାଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି ସେମାନେ। ତ ଯୋଉ ରହିଛି ପାକିସ୍ତାନ ପ୍ରଶାସନ ବି ରହିଛି, ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ଖାଲି କରାଯାଉଛି। ଯୋଉ ସ୍କୁଲ ରହିଛି, ଯୋଉ ମଦ୍ରାସା ଗୁଡ଼ିକ ରହିଛି, ସେଇ ଗୁଡ଼ିକୁ ଖାଲି କରାଯାଉଛି ଏଇଥିପାଇଁ ଯେ ସେଠାରେ ତାର ଯୋଉ ସେନାବାହିନୀ ରହିବେ। ପୂର୍ବ ପ୍ରସ୍ତୁତି, ଯୁଦ୍ଧର ଗୋଟେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ପିଓକେ ଅଞ୍ଚଳରେ। ଯୋଉ ପାକିସ୍ତାନର ସେନାର ମୁଭମେଣ୍ଟ ସେ ଅଞ୍ଚଳକୁ ଦେଖିବାକୁ ମିଳିଛି, କାରଣ ସେମାନେ ଜାଣି ସାରିଲେଣି ଯେ କିଛି ଗୋଟେ ହେଇପାରେ, କିଛି ଗୋଟେ ବଡ ଧରଣର ହୋଇପାରେ। କାରଣ ଯୋଉଭଳି ଭାବରେ ସେମାନେ ଗୋଟେ ନିରୀହ ଲୋକଙ୍କୁ ହତ୍ୟା କରି ପହଲଗାମରେ ଯୋଉ ଆତଙ୍କୀ ମାନେ ନିରୀହ ଲୋକଙ୍କୁ ହତ୍ୟା କଲେ, 26 ଜଣଙ୍କୁ ଯୋଉ ଅତି ନିର୍ମମ ଭାବରେ ଅତି ନିକଟରୁ ଗୁଳି କରି ହତ୍ୟା କଲେ, ତ ତାର ପରିଣାମ କଣ ହବ ସେମାନେ ନିଶ୍ଚିତ ଭାବରେ ଜାଣି ସାରିଲେଣି। ଯୋଉଥିପାଇଁ କି ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯୋଉ ପାକ୍ ଅକୁପାଏଡ କାଶ୍ମୀର ଅଞ୍ଚଳ ଯୋଉ ରହିଛି, ଯୋଉ ରହିଛି।
ପିଓକେ ଅଞ୍ଚଳରେ ଯେଉଁ ସବୁ ମଦ୍ରାସା ଗୁଡ଼ିକ ରହିଛି, ସେଠା ସେ ମଦ୍ରାସା ଗୁଡ଼ିକର ସ୍ଥିତି ଖବର ଯାହା ଆସୁଛି ଯେ ସେଗୁଡ଼ିକୁ ବନ୍ଦ କରି ଦିଆଯାଇଛି ଏବଂ ପାକିସ୍ତାନ ସେନାର ଯବାନମାନେ ତାକୁ ବ୍ୟବହାର କରିବା କଥା ମଧ୍ୟ କୁହାଯାଉଛି। ଏ ବାବଦରେ କଣ ଖବର ଆସୁଛି?
ଦେଖନ୍ତୁ, ଗୋଟେ ଫୁଲ ଫ୍ଲେଜ୍ ୱାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଦୁଇ ପକ୍ଷରୁ। କାରଣ ଆପଣ ଦେଖନ୍ତୁ, ଗୋଟେ ପଟରେ ଭାରତ ତାର ଯୋଉ ଆର୍ଥିକ କଟକଣା ବା କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପକେଇବାରେ ଲାଗିଛି। ପ୍ରଥମେ ଜଳସନ୍ଧିକୁ ବାତିଲ କରାଗଲା, ତାପରେ ଆକାଶ ସୀମାକୁ ବନ୍ଦ କରାଗଲା, ତାପରେ ଯୋଉ ସି ଲାଇନ ରହିଛି, ତାର ଯୋଉ ସପ୍ଲାଇ ଚେନ୍ ରହିଛି, ତାକୁ ବନ୍ଦ କରିଦିଆଗଲା ଯେ ଭାରତୀୟ ଜଳସୀମା ଦେଇ ପାକିସ୍ତାନର କୌଣସି ଜାହାଜ ଯିବ ନାହିଁ, ତାକୁ ଅନୁମତି ମିଳିବ ନାହିଁ। ତ ଗୋଟେ ପ୍ରକାର ତାକୁ ଆର୍ଥିକ ସ୍ତରରେ ପଙ୍ଗୁ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଆମର ଯୋଉ ରହିଛି ନୌସେନା କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ସେମାନେ କିଭଳି ଭାବରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟେ ଚାଲିଛି, ମିସାଇଲ ପରୀକ୍ଷା କରୁଛନ୍ତି। ରାତିରେ ଆପଣ ଦେଖନ୍ତୁ, ରନୱେ ଯୋଉ ଅଛି ଆମର ହାଇୱେରେ ରହିଛି, ସେଠି ଲ୍ୟାଣ୍ଡ କରୁଛି, ଯୁଦ୍ଧ ବିମାନ ଲ୍ୟାଣ୍ଡ କରୁଛି। ଏ ପ୍ରକାର ଯୋଉ ବାତାବରଣ ଦେଖିଲେ ସେ ଲାଗୁଛି ଯେ ପାକିସ୍ତାନର ଯୋଉ ଲୋକମାନେ ସେମାନେ ପାକିସ୍ତାନର ଯୋଉ ନେତାମାନେ, ତାଙ୍କର ଯୋଉ ସରକାରୀ ଅଧିକାରୀମାନେ ସେମାନେ ଜାଣି ସାରିଲେଣି ଯେ ୟାର ପରିଣାମ ଗୋଟେ କିଛି ବଡ଼ ପରିଣାମ ହେବାକୁ ଯାଉଛି।
ଭୟଙ୍କର ମଧ୍ୟ ହୋଇପାରେ।
ଭାରତ
ସେଥିପାଇଁ ଏଭଳି ଭାବରେ ଭୟଭୀତ ଅବସ୍ଥାରେ ପାକିସ୍ତାନ ବର୍ତ୍ତମାନ ଏକ ପ୍ରକାର କ'ଣ କରିବ କ'ଣ ନ କରିବ ଚିନ୍ତା କରି ନ ପାରୁଥିବା ବେଳେ ପାକିସ୍ତାନ ଏବଂ ପିଓକେ ଅଞ୍ଚଳଗୁଡ଼ିକରେ ଲୋକମାନେ ଜରୁରୀ ସାମଗ୍ରୀ କିଣି ଘରକୁ ବୋହି ନେଇଯାଉଛନ୍ତି। ଆଉ ଗୋଟେ ପଟେ ମଦ୍ରାସା ଗୁଡ଼ିକ ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ସେଠି ପାକିସ୍ତାନର ଯବାନମାନେ ରହିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି।
हुकूमती हदायत के मुताबिक एलओसी के एरियाज़ के जितने भी डिपो हैं, उन पर जा रहा है। इस वक्त तक हम एक माह का जो है स्टॉक गला कर चुके हैं और मज़ीद जो है ना एक माह और करेंगे। इसके लिए हमें 3-4 दिन मज़ीद लगेंगे।
ना गठियाँ किस वास्ते कर सकते, जिंदगी का भरोसा ना हुआ उतना गठी के वास्ते कर सके, पता आज हाँ कल ना हुआ, बस सिर्फ आज दी सोच है।
नहीं, ये रूटीन का, जंग की वजह नहीं है, जंग है ही नहीं है, जंग की वजह से नहीं, ये अपनी रूटीन का घर का राशन है, ये हर बंदे के घर का राशन है। जंग शंग कोई नहीं है, जंग पे कोई इशू नहीं है यहाँ।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ା ସଦର ଥାନା ବାଲିସାହିରେ ଗୁଳିକାଣ୍ଡ। ଏହି ଗୁଳିମାଡ଼ରେ ଗୌତମ ମଲ୍ଲିକ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ଆଉ ଗୁରୁତର ଗୌତମ ମଲ୍ଲିକ ଗୁରୁତର ଅବସ୍ଥାରେ ତାକୁ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୌତମ ମଲ୍ଲିକ ଉପରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୌତମର ବାମ ଜଙ୍ଘରେ ଗୁଳି ବାଜିଥିବା ସୂଚନା ରହୁଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଲିସାହିଠାରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଯୁବକଙ୍କର ନାମ ଗୌତମ ମଲ୍ଲିକ। ଆଉ ଗୁଳିମାଡ଼ରେ ଆହତ ହୋଇଥିବା ଯୁବକ ବର୍ତ୍ତମାନ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଯାହା ସୂଚନା ଅଧିକ ରହୁଛି ଯେ ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବାଲିସାହି ନିକଟରେ 3 ଜଣ ଦୁର୍ବୃତ୍ତ ଆସି ଆତର୍କିତ ଭାବରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ସଦର ଥାନା ବାଲିସାହିରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଯୁବକ ଗୌତମ ମଲ୍ଲିକ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ତେବେ ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କର ନାମ ଗୌତମ ମଲ୍ଲିକ ହୋଇଥିବା ବେଳେ ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ସୂଚନା ଯାହା ରହୁଛି, ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଆତର୍କିତ ଭାବରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
ଏଇ କିଛି ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ।
କେବେ?
ନାଇଁ, କ'ଣ ଛୋଟ ପିଲା।
ତମେ କେମିତି ଖବର ପାଇଲ, କ'ଣ ହେଲା ତାର?
ସେ ତ ଗାଁ ପାଖାପାଖି ଥିଲା, ସେ ସାଙ୍ଗ ପିଲା ଫୋନ୍ କଲେ, ମୁଁ ଯାଇକି ରିସିଭ୍ କଲି। ଆଉ
କ'ଣ ଖବର ପାଇଲ, କ'ଣ ସେ କ'ଣ କହୁଛି ଭଣଜା ତମକୁ ଏବେ?
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ।
ଭଣଜାକୁ କାହିଁ ସାଙ୍ଗ ହିସାବରେ କାହିଁ ଗୁଳି ମାରିଲେ?
ନାଇଁ, ସେମିତି ଗୁଳି ମାଡ଼ ତ କିଛି ହେଇନି ଏତେ ହେଇନି।
କେତେ ଜଣ ଆସିଥିଲେ ଗୁଳି ମାରିବାକୁ କହୁଛି?
ସେମିତି ତ ମୁଁ ଜାଣିନି, କହିପାରିବିନି କିଛି।
କେତେ ଜଣ କହୁଥିଲେ?
ସେ କିଛି କହିନି।
ଆଉ ଗୁଳି ତା ଦେହରେ ବାଜିଛି କେତେଟା?
ସେମିତି କିଛି ବାଜିନି, ଖସି ଯାଇଛି ଜଷ୍ଟ।
ଗୁଳି ଟୋଟାଲ ବାଜିନି?
ନା, ବାଜିଛି, ସାଇଡ଼ରେ ବାଜି, ଜଣା ପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ।
ଆଉ 2-3 ଜଣ ସେମାନେ ଥିଲେ ବୋଲି କହୁଛି।